ଆଜିର ଗଳ୍ପଟି ଶିକ୍ଷା ଉପରେ ଆଧାରିତ। ତେବେ ଏହି ଶିକ୍ଷା ପାଠପଢ଼ାବାଲା ଶିକ୍ଷା ନୁହେଁ, ଏହି ଶିକ୍ଷା ହେଉଛି ଜୀବନର ଶିକ୍ଷା। ଗପଟି ପ୍ରଥମେ ଶୁଣିନେବା। 10 ବର୍ଷର ଛୋଟ ପିଲାଟି ଟ୍ୟୁସନ୍ ଅଭିମୁଖେ ବାହାରିଥିଲା। ମନରେ ତାର ଚିନ୍ତା, ଟ୍ୟୁସନ୍ ସାର୍ଙ୍କୁ ଦେବା ପାଇଁ ମା ଦେଇଥିବା 100 ଟଙ୍କା ସେ ହଜେଇ ଦେଇଛି। ସେ ଏବେ କ'ଣ କରିବ କିଛି ଭାବି ପାରୁନଥିଲା। ଅନ୍ୟମନସ୍କ ହେଇ ଆଗେଇ ଚାଲିଥିଲା। ବାଟରେ ଦେଖିଲା ଗୋଟିଏ କଳା ପର୍ସ ପଡ଼ିଛି। ସେଠାରେ କେହି ନଥିଲେ। ସେ ପର୍ସଟି ଉଠାଇ ନେଇ ଦେଖିଲା, ସେଥିରେ କେତୋଟି 500 ଟଙ୍କା ଏବଂ କେତୋଟି 100 ଟଙ୍କା ଅଛି। ପର୍ସଟିକୁ ପକେଟରେ ପୂରାଇଲା। ଟ୍ୟୁସନ୍ ସାର୍ ଟଙ୍କା ମାଗିଲେ। ସେ ମିଛ କହିଲା, ମା ଦେଇନାହାନ୍ତି, କାଲିକୁ ଦେବେ। କିନ୍ତୁ ପକେଟରୁ ସେ ପର୍ସରୁ ଟଙ୍କା କାଢ଼ି ଦେଇପାରିନଥିଲା। ଟ୍ୟୁସନ୍ରୁ ଫେରିଲା ବେଳେ ସେହି ଜାଗାରେ ଦେଖିଲା ଲୋକଟିଏ ବିକଳ ହୋଇ କିଛି ଖୋଜୁଛି। ସେ କିଛି ସମୟ ଛିଡ଼ା ହୋଇ ଦେଖିଲା। ତାପରେ ଲୋକଟିକୁ ପଚାରିଲା, କ'ଣ ଖୋଜୁଛ? ଲୋକଟି କହିଲା, ତା ପର୍ସଟି ହଜିଯାଇଛି, ସେ ସେଇଟା ହିଁ ଖୋଜୁଛି। ପିଲାଟି ପକେଟରୁ ପର୍ସଟି କାଢ଼ି ଲୋକକୁ ଦେଲା ଏବଂ କହିଲା, ମୁଁ ଏଠାରେ ପାଇଥିଲି। ଲୋକଟି ବହୁତ ଖୁସି ହେଇଗଲା ଏବଂ ପର୍ସରୁ କାଢ଼ି 100 ଟଙ୍କିଆ ନୋଟ୍ ଖଣ୍ଡେ ତା ହାତକୁ ବଢ଼େଇ ଦେଲା। ଲୋକଟି ଟଙ୍କାଟି ବଢ଼େଇ ଦେଇ କହିଲା, ନେ, ଏଇଟା ହେଉଛି ତୋର ପୁରସ୍କାର। ପିଲାଟି କିନ୍ତୁ ନେଲା ନାହିଁ। ଲୋକଟି ତାକୁ ଆଶୀର୍ବାଦ ଦେଇ ଚାଲିଗଲା। ବର୍ତ୍ତମାନ ପିଲାଟି ପାଖରେ ଲୋକଟିର ଆଶୀର୍ବାଦ ବ୍ୟତୀତ କିଛି ନଥିଲା ଏବଂ ଥିଲା ଏକ ଅସମାହିତ ପ୍ରଶ୍ନ, କାଲି ଟ୍ୟୁସନ୍ ସାର୍ଙ୍କୁ କିପରି 100 ଟଙ୍କା ସେ ଦେବ? ଛୋଟ ପିଲାଟିଏ ହେଲେ ମଧ୍ୟ ତା ମୁଣ୍ଡରେ କେତେ ବୁଦ୍ଧି ଦେଖିଲେ। ସେ କ'ଣ ଚାହିଁଥିଲେ ପର୍ସରୁ ପଇସା କାଢ଼ି ସାର୍ଙ୍କୁ ଦେଇପାରିନଥାନ୍ତା? ସେ କାହିଁକି ଏପରି କଲା ନାହିଁ? କାହିଁକି ନା ତାର ମା ଦେଇଥିବା ଶିକ୍ଷା ତାକୁ ଏହିପରି କରିବାରୁ ରୋକିଲା। ତେବେ ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଗପଟି ଦେଖିଥିବାରୁ ଧନ୍ୟବାଦ।